ୟୁରିଆ ସାର ପାଇଁ ସାରା ଓଡ଼ିଶାରେ ହାହାକାର ହେଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସାରର ଅଭାବ ଦେଖାଦେଇଛି। ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ତ କେତେବେଳେ ପେକ୍ସ ସମ୍ପାଦକଙ୍କ ଉପରେ ରାଗ ସୁଝାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଜି ମନମୁଣ୍ଡା ଜାତୀୟ ରାଜପଥ ତୃପ୍ତି ହୋଟେଲ ପାଖରେ ଥିବା ଶ୍ରୀରାମ ଟ୍ରେଡିଂ ଦୋକାନରେ ସାର ପାଇଁ ରାତି 12 ଘଣ୍ଟା ସମୟରୁ ନିଜର ଆଧାର କାର୍ଡ ଗୁଡ଼ିକୁ ରଖି ଚାଷୀ ଅପେକ୍ଷା କରିଥିଲେ ଦୋକାନ ସମ୍ମୁଖରେ। ଦୋକାନୀ ପହଞ୍ଚିବା ପରେ ଆମର ଯିଏ ରେଗୁଲାର ଗ୍ରାହକ ତାଙ୍କୁ ସାର ଦିଆଯିବ ଓ ଅନ୍ୟ ଚାଷୀମାନଙ୍କ କଥା ପରେ ବିଚାର କରିବେ ବୋଲି କହିବାରୁ ଚାଷୀ ଓ ଦୋକାନୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଦୋକାନୀଙ୍କୁ ଏହା କି ପ୍ରକାର ନିୟମ ବୋଲି ଚାଷୀମାନେ ପ୍ରଶ୍ନ କରିଥିଲେ। ସାର ବିକ୍ରି ଅନିୟମିତତା ସମସ୍ତ ଦୋକାନ ଓ ପ୍ୟାକ୍ସମାନଙ୍କରେ ଲାଗି ରହିଥିବା ବେଳେ ଚିର ନିଦ୍ରାରେ ପ୍ରଶାସନ। କାହା ଇଙ୍ଗିତରେ ଚାଷୀଙ୍କ ପ୍ରତି ଏହି ବୈମାତୃକ ମନୋଭାବ ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଉକ୍ତ ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।